ନିର୍ବାଚନ ତାରିଖ ଘୋଷଣା ପରେ ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ବାଚନୀ ମାହୋଲ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ବର୍ତ୍ତମାନ ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି, ସେଠାରେ ନିର୍ବାଚନୀ ମାହୋଲ କିଭଳି ଦେଖୁଛନ୍ତି ଏବଂ ସବୁ ରାଜନୈତିକ ଦଳ ତରଫରୁ ପ୍ରସ୍ତୁତି କେତେ ଜୋରଦାର ଆରମ୍ଭ ହେଲାଣି?
ଏଲିନା, ଆପଣ ଜାଣିଛନ୍ତି ସାଧାରଣ ନିର୍ବାଚନର ବିଗୁଲ ବାଜି ସାରିଥିବା ବେଳେ ଏବେ ଚା ଖଟିଠାରୁ ଆରମ୍ଭ କରି ବିଭିନ୍ନ ଦୋକାନମାନଙ୍କରେ ଏବେ ଚାଲିଛି ରାଜନୀତିର ଚର୍ଚ୍ଚା। ଆମେ ସିଧାସଳଖ ଯିବା, ଆମେ ଗୋବିନ୍ଦପାଲି ଛକ ଠାରେ ଆମେ ଅଛୁ, ଜନସାଧାରଣ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ସାଧାରଣ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି, ତ ଆପଣ କେମିତି ଦେଖୁଛନ୍ତି?
ନିର୍ବାଚନ ତ କାଲି ଘୋଷଣା ହେଇଗଲା, ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଆସନ୍ତା ଦିନରେ ଦୀର୍ଘ 5 ବର୍ଷ ଧରିକରି ବିଜୁ ଜନତା ଦଳ ତରଫରୁ ବରଗଡ଼କୁ ପ୍ରତିନିଧି କରିକିରି ମାନ୍ୟବର ବିଧାୟକ ଆଉ ଆମେ ସମସ୍ତ ଟିମ୍ ଓତପ୍ରୋତ ଭାବରେ ଲୋକଙ୍କ ସାଙ୍ଗେ ଜଡ଼ିତ କରି ଲୋକଙ୍କର ସେବାରେ ମନ ଦେଇଥିଲୁ। କିନ୍ତୁ ଆଜି 5 ବର୍ଷ ଯେନ୍ ପରୀକ୍ଷା ଦିଆ ହେଇଥିଲା, ସେ ପରୀକ୍ଷାର ରିଜଲ୍ଟ ବାହାରବାରକେ ଯାଉଛି। ଅତି ଅଳ୍ପ ଦିନ ଭିତରେ ଜନସାଧାରଣ ସମସ୍ତେ ଠିକ୍ ପ୍ରାର୍ଥୀକେ ନିର୍ବାଚିତ କରିବେ ବୋଲି ଆଶା କରୁଛୁ ଆମେ।
ତ କାଣା କହିବେ ଆଜ୍ଞା, ଯେହେତୁ ନିର୍ବାଚନର ଡେଟ୍ ଘୋଷଣା ହେଇସାରିଛି, ଆପଣ କେମିତି ଦେଖୁଛନ୍ତି ସାଧାରଣ ନିର୍ବାଚନକୁ ନେଇ?
ଆଜ୍ଞା, ଆମର ଭୋଟ ଦେବାଟା ତ ଆମର ମୌଳିକ ଅଧିକାର ହେ, କିନ୍ତୁ ଆମେ ପ୍ରାର୍ଥୀ ଚୟନ ଏପର୍ଯ୍ୟନ୍ତ ହେଇନାହିଁ। ଡେଟ୍ ଡିକ୍ଲେୟାର ହେଇଛେ, ସବୁ ହେଇଛେ। ପ୍ରାର୍ଥୀ ଚୟନ ହେଲା ପରେ ଆମେ ନିଶ୍ଚିତ ଭାବରେ ଗୋଟେ ଭଲ ଗୋଟେ ଦଳର ପ୍ରାର୍ଥୀକୁ ଆମେ ଚୟନ କରିକି ଆମେ ତାହାକେ ଜିତାବା ଲାଗି ଚେଷ୍ଟା କରିବୁ, ଯେନ୍ଟାକି ଆମ ବରଗଡ଼ର ହଉ କିମ୍ବା ଓଡ଼ିଶାର ହଉ କିମ୍ବା ଦେଶର ଉନ୍ନତି ଯେନ୍ତା ଆଗେଇ ଯିବା, ସେ ପ୍ରତି ଚେଷ୍ଟା
ଯେହେତୁ ଯୁବକ ହିସାବରେ କ'ଣ କହିବ, ସାଧାରଣ ନିର୍ବାଚନ ପାଖେଇ ଆସୁଛି, ଯେହେତୁ ବିଗୁଲ ବାଜି ସାରିଛି, ଯୁବକ ହିସାବରେ କ'ଣ ଆଶା କରୁଛନ୍ତି?
ଆମର ଓଡ଼ିଶାକେ ଯେ ଏତ୍କି ଭଲ କାମ କରିଛେ, ଆମେ ତାହାକେ ହିଁ ଭୋଟ ଦେମୁ। ଆରୁ ଯେ ଆମର ସବୁ ବରଗଡ଼ ଡିଷ୍ଟ୍ରିକ୍ଟକେ ଓଡ଼ିଶାନୁ ଯେନ୍ କାଳିଆ ଯୋଜନା, ବହୁତଟି ଯୋଜନା ହେଇଛେ, ଚାଲିଛେ, ଆମେ ତାହାକେ ଦେଖିକରି ଆମେ ଆଗକେ ବଢ଼ମୁ।
ତ କ'ଣ କହିବେ, ସାଧାରଣ ନିର୍ବାଚନର ବିଗୁଲ ବାଜିଛି, ତ କେମିତି କୋଉ ପ୍ରାର୍ଥୀ ହେବେ, କିଏ କୋଉ ଦଳରୁ ପ୍ରାର୍ଥୀ ହେବେ, ତାହାକୁ ନେଇ କ'ଣ କହିବେ?
ଆଜ୍ଞା, ଆମର ଅଞ୍ଚଳରେ ଯାହା ଚର୍ଚ୍ଚା ଚାଲିଛି, ଯେଉଁ ଲାଷ୍ଟ ଗଭର୍ଣ୍ଣମେଣ୍ଟ ଥିଲା ସେଇଟା ତ ବହୁତ ବଢ଼ିଆ କାମ କରୁଛେ, ବିକାଶ ପଥରେ ଆଗେଇ ଯାଇଛେ। ସେଥିଲାଗି ଯାହା ଚର୍ଚ୍ଚା ଚାଲିଛି, ପୁଣି ଥରେ ସେ ତାକେ ଭୋଟ ଦେବା ବୋଲି ସବୁ କଥାବାର୍ତ୍ତା ଲାଗୁଛନ୍ତି।
ଏଲିନା, ଶୁଣୁଥିଲେ, ଜନସାଧାରଣମାନଙ୍କ ମଧ୍ୟରେ ଗଣିତ କଷା କରୁଛନ୍ତି। ଆଉ ଗୋଟେ ଯଦି ଜିନିଷ ଦେଖିବା ଯେ ସାଧାରଣ ନିର୍ବାଚନରେ ଯଦିଓ କୌଣସି ପ୍ରମୁଖ ରାଜନୈତିକ ଦଳର ନେତାମାନଙ୍କର ନାଁ ଘୋଷଣା ହୋଇନାହିଁ, କିନ୍ତୁ ସମସ୍ତ ଜାଗାରେ ଏବେ ଚର୍ଚ୍ଚା ହେଇଛି ଯେ କେଉଁ ଦଳରେ କିଏ ପ୍ରାର୍ଥୀ ହେବେ ଏବଂ କିଏ ପ୍ରାର୍ଥୀ ହେଲା ପରେ ହିଁ ଭୋଟର୍ସମାନଙ୍କ ନଜରକୁ ଆସିବ ଏବଂ ମୁଦ୍ଦା କ'ଣ ରହିବ, ତାହାକୁ ନେଇ ଏବେ ସମସ୍ତ ଜନସାଧାରଣମାନଙ୍କ ମଧ୍ୟରେ ଚାଲିଛି ଚର୍ଚ୍ଚା।
ନିହାତି ଭାବେ ମହେନ୍ଦ୍ର, ଯେଭଳି ଆପଣ କହୁଛନ୍ତି, ଯେହେତୁ ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି, ବର୍ତ୍ତମାନ ସବୁ ମହଲରେ କେବଳ ସେ ନିର୍ବାଚନ ଚର୍ଚ୍ଚା, ସେ ରାଜନୈତିକ ମହଲ ହଉ ବା ସାଧାରଣ ଲୋକ ହୁଅନ୍ତୁ, ସବୁଠି ବର୍ତ୍ତମାନ କେବଳ ନିର୍ବାଚନ ଚର୍ଚ୍ଚା। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ।